ଆଜିଠୁ ଆରମ୍ଭ ହୋଇଛି ଚଳିତ ଶିକ୍ଷାବର୍ଷର ମ୍ୟାଟ୍ରିକ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା ପରିଲକ୍ଷିତ ହୋଇଛି। ତେବେ ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଦୁର୍ଘଟଣା ନେଇ ଏବେ ବି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭୟ ଓ ଆତଙ୍କ
ଅମିତ କୁମାର ମହାପାତ୍ର।
କେମିତି ପ୍ରସ୍ତୁତ ହେଇକି ଆସିଛନ୍ତି?
ବହୁତ ଭଲ ଭାବରେ।
ମାନେ ଆଜି କ'ଣ ଅଛି ସବଜେକ୍ଟ?
ଓଡ଼ିଆ MIL।
କେମିତି ଲାଗୁଛି ଆଜି ପ୍ରଥମ ପରୀକ୍ଷା ଦେବା?
ବହୁତ ଭଲ। ଜୀବନର ପ୍ରଥମ ପାହାଚ ଚଢ଼ିବା।
ରହିଛି। ବାହାନଗା ହାଇସ୍କୁଲ ପରିସରରେ ଶ୍ରେଣୀଗୃହରେ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଶବଗୁଡ଼ିକ ରଖାଯାଇଥିଲା, ଯାହାଫଳରେ କିଛି ଦିନ ଛାତ୍ରଛାତ୍ରୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏଥିପାଇଁ ଅଭିଭାବକମାନଙ୍କ ଅଭିଯୋଗକୁ ଭିତ୍ତି କରି ପ୍ରଶାସନ ସେହି ଶ୍ରେଣୀଗୃହଗୁଡ଼ିକୁ ଭାଙ୍ଗି ଦେଇ ନୂତନ ଗୃହ ନିର୍ମାଣ କରିଥିଲେ। ଏହି ବାହାନଗା ହାଇସ୍କୁଲରେ ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ର ଖୋଲାଯାଇ 189 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବାର ଜଣାଯାଇଛି। ସରକାରଙ୍କ ନୂତନ ଶିକ୍ଷାନୀତି ଅନୁସାରେ ପରୀକ୍ଷା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୌଣସି ଭୟ ନାହିଁ ବୋଲି ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯଦୁନାଥ ଶିଆଳ କହିଛନ୍ତି।
ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ବାହାନଗା। 2024 ଆନୁଆଲ HSC ଏକ୍ଜାମରେ ଆମ ବିଦ୍ୟାଳୟରେ 189 ଛାତ୍ରଛାତ୍ରୀ ଆଲଟେଡ୍ କରାଯାଇଛି। ତିନୋଟି ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଏଠିକି ଆସିଥିଲେ।
ଅପରପକ୍ଷରେ ଟ୍ରେନ୍ ଦୁର୍ଘଟଣା ସମୟର ଦୃଶ୍ୟ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏବେ ଭୟ ରହିଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। Bureau report, Abhay news Odisha.
ନାଁ କ'ଣ?
ବର୍ଷା ମଲ୍ଲିକ।
କୋଉ ସ୍କୁଲ ଆସିଛନ୍ତି?
କଣପଣା ସ୍କୁଲ ଯାଇଛି।
କେମିତି ଲାଗୁଛି ଆଜି
ଭଲ ଲାଗୁଛି।
କ'ଣ ସବଜେକ୍ଟ ଅଛି?
ଅଛି MIL।
କେତେ ପ୍ରିପାରେସନ୍ କେତେ ହେଇଛି?
ଭଲ ହେଇଛି।
ଭରସା କେତେ ଅଛି?